ତେବେ ଆଜିର ସନ୍ଧ୍ୟାରେ ଆମେମାନେ ପ୍ରଭୁଙ୍କର ପବିତ୍ର ବାକ୍ୟରୁ କିଛି ବିଷୟ ଧ୍ୟାନ କରିବାକୁ ଯିବା। ଏହି ଅଞ୍ଚଳର ଉନ୍ନତି ପାଇଁ, ଏହି ଅଞ୍ଚଳର ଆଶୀର୍ବାଦ ପାଇଁ, ଏହି ଅଞ୍ଚଳରେ ଥିବା ସମସ୍ତ ଲୋକମାନଙ୍କର ପରିତ୍ରାଣ ପାଇଁ ଆମେମାନେ ପ୍ରାର୍ଥନା କରୁ କରୁ ଗୋଟିଏ ବାକ୍ୟକୁ ଧ୍ୟାନ କରିବାକୁ ଯିବା। ପ୍ରଥମ ତୀମଥି 2 ପର୍ବ 1 ପଦରୁ 6 ପଦ ଯାଏଁ ପାଠ କରିବା। ପ୍ରଥମ ତୀମଥି 2 ପର୍ବ 1 ପଦରୁ 6 ପଦ ଯାଏଁ। ମାଇକରେ କେହି ଜଣେ ପଢନ୍ତୁ।
ଆମ୍ଭେମାନେ ଯେପରି ସର୍ବତୋ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି।
ଯୋଉମାନେ ମୋବାଇଲ ଫୋନ ଧରିକି ଆସିଛ, ପ୍ରଚାର ବେଳେ କଣ କରିବ? ଜୋରେ କୁହ। ବିଲକୁଲ ନାହିଁ। କାଢିବ ମୋବାଇଲ ଫୋନ ଆଉ ଫେସବୁକ୍ ଅନ୍ କରିବ, ଲାଇଭ୍ କରିବ। ତମର ମୋବାଇଲ ଫୋନ କେବେ ହେଲେ ପ୍ରଭୁଙ୍କ ସେବାରେ ଟିକେ ଲଗାଅ। ଖାଲି ନିଜର ସେବାରେ ସେଲଫି ନେବା ପାଇଁ ଲୋକ ରଖିଛ। ଟିକେ ପ୍ରଭୁଙ୍କ ସେବାରେ ଟିକେ ଲଗାଅ। ତମର ମୋବାଇଲ ଫୋନ ବାହାର କର ଆଉ ଯୋଉମାନଙ୍କର ଫେସବୁକ୍ ଅଛି, ଲାଇଭ୍ କର, ନହେଲେ ରେକର୍ଡିଂ କର। ବାକ୍ୟ ନିଜେ ଶୁଣ, ଅନ୍ୟକୁ ଶୁଣାଅ। ହାଲେଲୁୟା। ହେଲେ ତମର ମୋବାଇଲ ଫୋନ ଧନ୍ୟ ହବ। ବୁଝିଲ କି ନାଇଁ? ବୁଝିଲାସ କି ନାଇଁ? ତମର ମୋବାଇଲ ଫୋନ ଟିକେ ଧନ୍ୟ ହଉ, ପ୍ରଭୁଙ୍କର ସେବାରେ ବ୍ୟବହାର ହେଉ। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ। ବି ମାଇନର ଟିକେ। ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ। ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କର, ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କର, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କର, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। बोलो यीशु मसीह की। ହାଲେଲୁୟା। ପ୍ରଭୁଙ୍କର ପବିତ୍ର କରିବା ଲୋକ ଅଟନ୍ତି। ଖ୍ରୀଷ୍ଟିଆନ ମାନେ ଦେଶଦ୍ରୋହୀ ନୁହନ୍ତି ଆଜ୍ଞା। ଖ୍ରୀଷ୍ଟିଆନ ମାନେ ଆତଙ୍କବାଦୀ ନୁହନ୍ତି। ଖ୍ରୀଷ୍ଟିଆନ ମାନେ ଶାନ୍ତିକାରକ ଲୋକ ଅଟନ୍ତି। ହାଲେଲୁୟା। ନିଜେ କଷ୍ଟ ସହିବେ ପଛେ ଅନ୍ୟକୁ କଷ୍ଟ ଦେବେ ନାହିଁ ଆଜ୍ଞା। ଖ୍ରୀଷ୍ଟିଆନ ମାନେ କେବେ କାହାର ଘର ପୋଡ଼େଇ ଦେବାର ଶୁଣିଲଣି? ଖ୍ରୀଷ୍ଟିଆନ ମାନେ କେବେ କାହାର ମନ୍ଦିର ଭାଙ୍ଗି ଦେବାର ଶୁଣିଲଣି? ଖ୍ରୀଷ୍ଟିଆନ ମାନେ କାହାର ଅନିଷ୍ଟ କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ ସମସ୍ତଙ୍କର ଉପକାର କରନ୍ତି। ହାଲେଲୁୟା। ଯୋଉଠି ସ୍କୁଲ ନାହିଁ, ସେଠି ସ୍କୁଲ ବନେଇ ଦିଅନ୍ତି। ଯୋଉ ଘଞ୍ଚ ଜଙ୍ଗଲ ବଣ ଭିତରେ ଲୋକମାନେ ରୋଗରେ କଷ୍ଟରେ ଥିବା ଜାଗାରେ ମିଶନାରୀ ମାନେ ପହଞ୍ଚିକି ହସ୍ପିଟାଲ ବନେଇ ଦେଲେ। ହାଲେଲୁୟା। ଯାହାର ଲୁଗାପଟା ନଥିଲା, ଯୋଉମାନେ ବଞ୍ଚି ଜାଣୁନଥିଲେ, ସେମାନଙ୍କ ପାଖକୁ ଯାଇକି ସେମାନଙ୍କୁ ବଞ୍ଚିବା ଶିଖେଇଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସୀ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମରେ ପୂର୍ଣ୍ଣ ହୋଇ ଶିକ୍ଷା ଦେଇ ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ କଢ଼ାଇ ଆଣିଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏହି ସ୍ଥାନରେ ଲେଖାଯାଏ, ଦେଶବାସୀ ମାନଙ୍କ ପାଇଁ ପ୍ରାର୍ଥନା କର, ଯେପରି ଦେଶରେ ଶାନ୍ତି ହେବ। ଆଜି ଆମ ଦେଶରେ ଶାନ୍ତି ନାହିଁ। ଆମ ଦେଶରେ ଅଶାନ୍ତି ଚାଲିଛି।
ଅନେକ ପ୍ରକାର ଅଶାନ୍ତି ଭିତରେ ଦେଇକି ଦେଶ ଯାଉଛି। ଅର୍ଥନୈତିକ ଅବସ୍ଥା ଭଲ ନାହିଁ। ଆପଣମାନେ ଗାଁ ଗହଳରେ ରହୁଛନ୍ତି, ହୁଏତ ଏତେ ବେଶୀ ଜାଣିପାରୁନଥିବେ। ଯେଉଁମାନେ ସହରରେ ରହୁଛନ୍ତି, ଯେଉଁମାନେ ଟେଲିଭିଜନ ଦେଖୁଛନ୍ତି, ସୋସିଆଲ ମିଡିଆରେ ଖବର ଦେଖୁଛନ୍ତି, ସେମାନେ ଜାଣୁଛନ୍ତି ଆଜ୍ଞା, ଦୁନିଆରେ ବଡ ଗଡ଼ବଡ଼ ଚାଲିଛି। ଆମର ଭାରତର ଜଣେ ବ୍ୟକ୍ତି ଯିଏ ପୃଥିବୀର ଦ୍ୱିତୀୟ ନମ୍ବର ଧନୀ ଥିଲେ, ଦ୍ୱିତୀୟ ନମ୍ବର ଧନୀ ଥିଲେ, ସିଏ ଏବେ ଯାଇକି 33, 34, 35 ନମ୍ବରରେ ଗଡ଼ି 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 ତଳକୁ ପଳେଇଲେ। ତାଙ୍କର ନାଁ ଜାଣିଛନ୍ତି ପରା? ନ ଜାଣିଲେ ବି ଚଳିବ। ଏମିତି ପରିସ୍ଥିତି ହେଲା ଯେ ସିଏ ଅନେକ ଟଙ୍କା ସରକାରଙ୍କ ଠାରୁ ବ୍ୟାଙ୍କରୁ ଲୋନ ନେଇଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା। ଏ 10 ଦିନ ଭିତରେ 10 ଲକ୍ଷ କୋଟି ଟଙ୍କା ଡାଉନ ହେଇଗଲା ତାଙ୍କର। ଏବେ ତାଙ୍କର ଅବସ୍ଥା ବଡ ଖରାପ। ଆଉ ସବୁଠାରୁ ବଡ କଥା, ଆମ ଆଦମୀର ଯୋଉ ବ୍ୟାଙ୍କ, ଯାହାକୁ କହନ୍ତି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ, ଆଉ ଯୋଉ ଜୀବନ ବୀମା ନିଗମ, ଯାହାକୁ କହନ୍ତି LIC, ଯୋଉଟା ସବୁ ଲୋକମାନେ ପ୍ରାୟ ଗରିବ ଗୁରୁବା ଲୋକ ହେଲେ ବି, ଚାକିରିଆ ହେଲେ ବି କରିଥାନ୍ତି, ବ୍ୟାଙ୍କ ଆକାଉଣ୍ଟ ଗୋଟେ ରଖିଥାନ୍ତି, ସେଇ ବ୍ୟାଙ୍କର ହଜାର ହଜାର କୋଟି ଟଙ୍କା ବୁଡ଼ିବାକୁ ଯାଉଛି। ଆଜି ଲୋକମାନେ ହାହାକାର କରୁଛନ୍ତି। ଦେଶର ଏଇ ପ୍ରକାର ପରିସ୍ଥିତି, ସବୁ ଦରଦାମ ବଢି ବଢି ଚାଲିଛି। ଇଆଡ଼େ ତ ଗ୍ୟାସରେ ବେଶୀ ଲୋକ ରୋଷେଇ କରୁନଥିବେ, କାଠ ଚୁଲିରେ ବି ଚଳି ଯାଉଛି। ସହରରେ କାଠ ତ ମିଳିବ ନାହିଁ, ସମସ୍ତ ଲୋକ ଗ୍ୟାସରେ ରୋଷେଇ କରନ୍ତି। ଆଜିକାଲି ଇଲେକ୍ଟ୍ରିକ ରୋଷେଇ କଲେଣି, ହେଲେ ଇଲେକ୍ଟ୍ରିକରେ ବି ବହୁତ ପଇସା ଆସୁଛି ବୋଲି ଗ୍ୟାସରେ କରୁଛନ୍ତି। ଗ୍ୟାସ ସିଲିଣ୍ଡର ଦାମ 1100 1200 ଟଙ୍କା ହେଇଗଲାଣି। ପେଟ୍ରୋଲ ଡିଜେଲ ଦାମ 100 ଟଙ୍କା, 150 ଟଙ୍କା ହେଇଯିବ। ଲୋକମାନେ ହାହାକାର କରୁଛନ୍ତି, ଆମ ଦେଶରେ କଣ ହବ, କଣ ହବ? ଏବେ ଇଲେକ୍ସନ ଆସିବ 2024 ମସିହାରେ, ତା ପୂର୍ବରୁ ବହୁତ ବଡ ଗଣ୍ଡଗୋଳ ହବ, ବହୁତ ଝଗଡା ଝାମେଲା ହବ। ଶୁଣିବ, କେତେ ଚର୍ଚ୍ଚ ଭଙ୍ଗାଯିବ, କେତେ ପାଷ୍ଟରଙ୍କୁ ମାରି ପକେଇବେ ଜଣା ନାହିଁ। ଆମକୁ ତ ବେଶୀ ଆଗେ ଟାର୍ଗେଟ ରଖିଥିବ ପରା, ଏମାନେ ବେଶୀ ପ୍ରଚାର କରୁଛନ୍ତି, ରୁହ ଏମାନଙ୍କୁ ଦେଖିବା ବୋଲି। ସେଥିପାଇଁ ହୋଟେଲ ମାନଙ୍କୁ ଆମକୁ ରଖ ନାହିଁ ବୋଲି କହୁଛୁ। ତମର ଘର ମାନଙ୍କୁ ରଖିଲା ଆମକୁ, ହୋଟେଲ ମାନଙ୍କୁ ରଖ ନାହିଁ। ହାଲେଲୁୟା। ଡର ନାହିଁ ଆଜ୍ଞା, ପ୍ରଭୁ ସାହାଯ୍ୟ କରିବେ, ସେ ଅଛନ୍ତି। ହେଲେ ଆମେ ଲୁଚି ପାରୁନୁ, ସେଟା ହଉଛି କଥା। ଦିନେ ଡିସେମ୍ବର 25 ତାରିଖ ଦିନ ଭୁବନେଶ୍ୱରରେ ଗିର୍ଜା ସାରିକି ରାତିରେ ମୁଁ ଆଉ ଗୋଟେ ଗାଁକୁ ଯିବି ବୋଲି ବସ୍ ପାଇଁ ଜଗିଛି। ଶୀତ ଲାଗୁଥିଲା, ଜ୍ୟାକେଟ ପିନ୍ଧିଛି, ମଙ୍କି କ୍ୟାପ୍ ଗୋଟେ ପିନ୍ଧିଛି, ମାଙ୍କଡ଼ ପରି ଦିଶୁଛି। ମୁଁ ଠିଆ ହେଇଛି, ହେଲେ ବସ୍ ଆସିବ ବୋଲି ଠିଆ ହେଇଛି, ଗୋଟେ ସ୍କୁଟି ଗୋଟେ ବଡ ସ୍ପିଡରେ ଆସିଲା ସିଆଡୁ, ତାର ଲାଇଟ୍ ମୋ ମୁହଁରେ ପଡ଼ିଲା, ମୁଁ କରିଦେଲି। ସେ ସ୍କୁଟି ଚଲେଇକରି ଗୋଟେ ଲେଡିଜ ଗୋଟେ ଯାଉଥିଲା, ମୋର ମୁହଁରେ ତାର ଲାଇଟ୍ ପଡିଲା, ଆଉ ସେ ସାଇଁ କରି ଗଲା, ଆଉ ଥରେ ବୁଲେଇକି ଆଣିକି ମୋ ପାଖରେ ଠିଆ ହେଲା। ମୁଁ ମନେ ମନେ ଭାବୁଛି, ଏଟା କେମିତିଆ ଲେଡି ଗୋଟେ ରାତିରେ ଏତେ ସ୍ପିଡରେ ଯାଉଛି, ଆଉ ବୁଲେଇକି ଉଲ୍ଟା ରଙ୍ଗ ସାଇଡରେ ଆଣୁଛି, ଆକ୍ସିଡେଣ୍ଟ ହେଲେ ବିପଦ ନାହିଁ କି? ମୁଁ ସେମିତି ଭାବୁଛି ମନେ ମନେ। ସେ ଆଣିକି ମୋର ପାଖରେ ଠିଆ କଲା ଆଉ କହୁଛି, "ଆପଣ ଦିଗାଲ ସାର୍ କି? ଆପଣ ଦିଗାଲ ସାର୍ କି?" ମୁଁ କଳ୍ପନା ବି କରୁନାହିଁ କିଏ ମତେ ଚିହ୍ନିବ ବୋଲି। ମୁଁ ବୁଝିପାରୁନି, କଣ କହୁଛନ୍ତି ମ୍ୟାଡାମ? ନାଇଁ, ଆପଣ ଦିଗାଲ ସାର୍ କି? ମୁଁ କହିଲି, ହଁ, ମୁଁ ଦିଗାଲ ସାର୍, ଆପଣ କିଏ? ହେ ପ୍ରଭୁ, ଆପଣ ଦିଗାଲ ସାର୍! ସାଙ୍ଗେ ସାଙ୍ଗେ ସ୍କୁଟି ଠିଆ କରି ନାଚ। ମୁଁ କହିଲି, ଏଇଟା ପାଲିଟା ନା କଣ? କଣ ହଉଛି, କଣ ହେଲା? ତାର ହେଲମେଟ ଖୋଲିଦେଲା ଆଉ କହିଲା, ଆଜ୍ଞା, ମୋର ମା ଆପଣଙ୍କର ବହୁତ ବଡ ଫ୍ୟାନ, ସବୁଦିନ ଆପଣଙ୍କର ପ୍ରୋଗ୍ରାମ ୟୁଟ୍ୟୁବରେ ଦେଖେ। ଆପଣଙ୍କ ବିଷୟରେ ଆଜ୍ଞା ମୁଁ ଏବେ ଚିନ୍ତା କରି କରି ଯାଉଥିଲି, ହଠାତ୍ ଆପଣଙ୍କ ଉପରେ ମୋର ଲାଇଟ୍ ପଡିଲା, ମତେ ଲାଗିଲା ଏଟା ଆପଣ ଗାଇଥିବେ। ମୁଁ କହିଲି, କେମିତି ଚିହ୍ନିଲ? ମୁଁ ତ ମଙ୍କି କ୍ୟାପ୍ ବି ପିନ୍ଧିଛି, କଣ ଦେଖିଲ? ନାଇଁ, ଆପଣ ଆଖି ଦିଟା ଦେଖିକି ତ ଜାଣିଲି। ଆଉ ହାଲେଲୁୟା। ବାহ, ଲୋକମାନେ ଆମର ଆଖି ଦିଟା ଦେଖିକିରି ଜାଣି ପକେଇଲେ। ମୁଁ କହିଲି, ଏଇଟା ଭଲ କଥା ବି, ଖରାପ କଥା ବି। ଭଲ କଥା କଣ? ଲୋକ ଆମକୁ ଚିହ୍ନୁଛନ୍ତି। ଦିନେ କଟକରୁ ଯାଉଛି ଭଦ୍ରକ, ସକାଳୁ ଏକଲା ଏକଲା ଚଢିଛି, ଆଉ ସକାଳୁ ମୁଁ ଟିକେ ୟୁଟ୍ୟୁବ ଅନ୍ କରିକିରି ଆଜିର ୟୁଟ୍ୟୁବ କେମିତି ଯାଉଛି ବୋଲି ଦେଖି ବୋଲି ଦେଖୁଛି, ପଛରେ ବସରେ ବସିଛି। ସେତେବେଳେ ଏ ସାଇଡରେ ମା ପୁଅ ବସିଛନ୍ତି ଦୁଇ ଜଣ। ଆଜ୍ଞା, ଏ ମା ଦେଖିଲ, ଦିଗାଲ ଆଜ୍ଞା ଯାଉଛନ୍ତି ବୋଲି କହୁଛି ସେ। ମୁଁ କହିଲି, ବସରେ ଏ ଲୋକ କିଏ? ଆଜ୍ଞା, ଆପଣ ଦିଗାଲ ସାର୍ କିଏ ବୋଲି କହିଲେ। ଭାଇ ବାବୁ, ଆଜ୍ଞା, ଆପଣ ଯାଉଛନ୍ତି, ଇଆଡ଼େ ଆସନ୍ତୁ, ଇଆଡ଼େ ବସନ୍ତୁ, କୁଆଡ଼େ ଯିବେ, କେତେ ବାଟ ଯିବେ? ମୁଁ କହିଲି, ଆମେ ଏଇଟା ବଡ଼ ବିପଦ ହେଇଗଲା, ଆମେ ତ ଲୁଚି ପାରିବୁ ନାହିଁ। ହେଲେ ଆମର ଲୋକ ବୋଲି ସିନା ଆମକୁ ଭଲ ଲାଗିଲା, ହେଲେ ଆମକୁ ରାଗିବା ଲୋକମାନେ ଅଛନ୍ତି କି ନାହିଁ? ଆମକୁ ଗାଳି ଦେବା ଲୋକମାନେ ଅଛନ୍ତି କି ନାହିଁ?
ସେମାନେ ବି ତ ଆମକୁ ଦେଖୁଥିବେ, ସେମାନେ ବି ଆମକୁ ଦେଖୁଥିବେ, ଆମ ବିଷୟରେ କେତେ କେତେ ଭାବୁଥିବେ। କୋଉଠି ଏକଲା ପାଇଲେ ଏମିତି କରିଦେବା, ସେମିତି କରିଦେବା ଭାବୁଥିବେ। ହଉ, ପ୍ରଭୁ ତାଙ୍କର ଦୂତମାନଙ୍କୁ ଜଗେଇକି ରକ୍ଷା କରିଛନ୍ତି। ହାଲେଲୁୟା। ଏବେ ଇଲେକ୍ସନ ଆସୁଛି, ବହୁତ ବଡ ଘଟଣା ସବୁ ଘଟିବାକୁ ଯିବ। ସାବଧାନ ରହିବେ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବେ। ବାକ୍ୟ ଲେଖା ଅଛି, ଦେଶର ଶାନ୍ତି ପାଇଁ ପ୍ରାର୍ଥନା କର। ଲୋକମାନେ ଅଶାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆମର ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ଠାରେ, ପ୍ରଭୁ ଶୟତାନର କାର୍ଯ୍ୟ ବିନଷ୍ଟ ହେଉ, ଦେଶରେ ଶାନ୍ତି ରହୁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।